ଘର ଢିଙ୍କି କୁମ୍ଭୀର ସାଜି ଧୋକା ଦେଉଛନ୍ତି ନବୀନ ପଟ୍ଟନାୟକଙ୍କୁ। ନବୀନଙ୍କର ଖାଇଲେ, ନରେନ୍ଦ୍ର ମୋଦିଙ୍କର ଗାଇଲେ। ନବୀନ ବାବୁଙ୍କୁ ଦିନ ଦିପହରେ ଧୋକା ଦେବାରେ ଲାଗିପଡ଼ିଛନ୍ତି ବିଜେଡିର କୁଜି ନେତା। ଅନେକ ନେତା ମନ୍ତ୍ରୀ ଏବେ ମେଳି ହୋଇଛନ୍ତି, ନବୀନଙ୍କୁ ଦେଇଛନ୍ତି ଧୋକା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣୁଥିଲେ ତାହା ସମ୍ପୂର୍ଣ୍ଣ ରୂପରେ ସତ୍ୟ ଅଟେ। ସୋସିଆଲ ମିଡିଆରେ ଏବେ ଗୋଟିଏ ଖବର ଛାଇଯାଇଛି, ତାହା ହେଉଛି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ପାଣ୍ଡିଆନ, ସସ୍ମିତ ପାତ୍ର। ତେବେ ଏ ତିନୋଟି ଖବରକୁ ନେଇ ଏବେ ସରଗରମ ରହିଛି ରାଜ୍ୟ ରାଜନୀତି। ଏବେ ଶୁଣିବାକୁ ମିଳୁଛି ନବୀନ ପଟ୍ଟନାୟକଙ୍କୁ କୁଆଡ଼େ ଧୋକା ଦେଇଛନ୍ତି ସସ୍ମିତ ପାତ୍ର। ଆଉ ଏମିତି ଧୋକା ଦେଇଛନ୍ତି ଯେ ସତେ ଯେମିତି ତାଙ୍କ ଖାଇବା ଦାନା ଗୁଡ଼ାକୁ ନେଇ ପର ଘରେ ନେଇ ପୋଷୁଛନ୍ତି। ହଁ ଆଜ୍ଞା, ତେବେ ଏ କଥା ଆମେ କହୁନୁ, ଏଭଳି କଥା ଏବେ ସୋସିଆଲ ମିଡିଆରେ ଶୁଣିବାକୁ ମିଳୁଛି। ତେବେ ସସ୍ମିତ ପାତ୍ର କୁଆଡ଼େ ନବୀନ ପଟ୍ଟନାୟକର ଖାଇଲେ ଆଉ ଗାଉଛନ୍ତି ପଦ୍ମଫୁଲ ହାତରେ ଧରି। ତେବେ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ନରେନ୍ଦ୍ର ମୋଦିଙ୍କ ପାଖକୁ ଚାଲିଯିବା ପାଇଁ ଭିତିରି ଭିତିରି ଯୋଜନା ଚଳାଇଛନ୍ତି ସସ୍ମିତ ପାତ୍ର। ତେବେ ଏ କଥାରେ କେତେ ସତ୍ୟତା ରହିଛି ନା ଏହା କେବଳ ଏକ ଗୁଜବ ଅଟେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ନିଶ୍ଚିତ ରୂପରେ ଆଗାମୀ ଦିନମାନଙ୍କରେ ସ୍ପଷ୍ଟୀକରଣ ହୋଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତଥାକଥିତ ଅନେକ ଲୋକେ ସୋସିଆଲ ମିଡିଆରେ ଗୋଟିଏ କଥା କହୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇଛନ୍ତି ସସ୍ମିତ ପାତ୍ର। ପୂର୍ବରୁ ଅନେକ ବଡ଼ ବଡ଼ ନେତା ରହିଥିଲେ, ଯେଉଁମାନେ କି ନବୀନ ପଟ୍ଟନାୟକଙ୍କ ସହିତ ରହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପଦ୍ମଫୁଲ ଆଡ଼କୁ ଢଳିଗଲେ, ଏମିତିକି ଭାରତୀୟ ଜନତା ପାର୍ଟିରେ ସବୁଦିନ ପାଇଁ ମିଶିଗଲେ। ତେବେ ଦର୍ଶକ ବନ୍ଧୁ, ଏ ସମସ୍ତ କଥାରୁ ଗୋଟିଏ କଥା ସ୍ପଷ୍ଟୀକରଣ କରିବା ପାଇଁ ଯାଉଛନ୍ତି ଯେ ଆଗାମୀ ଦିନରେ ବାସ୍ତବିକ କ୍ଷେତ୍ରରେ ସସ୍ମିତ ପାତ୍ର ସତରେ ନବୀନ ବାବୁକୁ ଧୋକା ଦେଇଛନ୍ତି ନା ଏହା ଏକ ଗୁଜବ ଅଟେ, ତାହା ସୁନିଶ୍ଚିତ ରୂପରେ ସମସ୍ତଙ୍କ ନିକଟରେ ପହଞ୍ଚିବ ଏ ତଥ୍ୟ। Bureau report, Odisha press live.